ଅନୁଭବ ଖୋଲିଲେ 21 ବର୍ଷର ସତ। ନିଜ ଜୀବନର ସବୁ ରହସ୍ୟ ଜଣାଇଲେ ସୋସିଆଲ ମିଡ଼ିଆରେ। ବର୍ଷାଙ୍କୁ ବି ଲୁଚାଇଥିଲେ ସତ। ହଠାତ୍ ମେଡ଼ିକାଲରେ ବର୍ଷାଙ୍କୁ ଭେଟିବାରୁ ସବୁ ସତ ପଦାକୁ ଆସିଲା। ବର୍ଷା ଜାଣିବା ସହ ଫ୍ୟାନ୍ମାନେ ମଧ୍ୟ ଜାଣିଗଲେ। ନମସ୍କାର ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଆଉ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ସର୍ବଦା ଆକ୍ଟିଭ ରୁହନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ୟାନ୍ସ ଓ ଜନତାମାନଙ୍କୁ ନିଜର ମନର କଥା କୁହନ୍ତି ଓ ଭାବନାକୁ ମଧ୍ୟ ପରିପ୍ରକାଶ କରନ୍ତି। କିନ୍ତୁ ରବିବାର ଅନୁଭବ ନିଜ ସ୍ୱାସ୍ଥ୍ୟକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଆଉ ସେହି ଖବର ଜାଣିଲା ପରେ ପ୍ରଶଂସକମାନେ ତାଙ୍କର ଆରୋଗ୍ୟ କାମନା ମଧ୍ୟ କରୁଛନ୍ତି। ନିଜର ଫିଟନେସ୍କୁ ନେଇ ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଉ ସୋସିଆଲ ମିଡ଼ିଆରେ କେତେବେଳେ ଜିମ୍ ତ ଆଉ କେତେବେଳେ ସାର୍ଟଲେସ୍ ଫଟୋ ମଧ୍ୟ ସେୟାର କରନ୍ତି, ଯାହାକୁ କି ତାଙ୍କର ଫ୍ୟାନ୍ସ ମାନେ ବହୁତ ପସନ୍ଦ କରିବା ସଙ୍ଗେ ସଙ୍ଗେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ବହୁତ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ମଧ୍ୟ ଦିଅନ୍ତି। କିନ୍ତୁ ରବିବାର ଅନୁଭବ ଯେଉଁ ଖବର ଦେଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ନଭେମ୍ବର 14 ତାରିଖକୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ସାଂସଦ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତିନୋଟି ଫଟୋ ସହ ଏକ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରିଥିଲେ। ସେଥିରେ ସେ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସଙ୍କୁ ଭଗବାନ ସହ ତୁଳନା କରିଛନ୍ତି। ତାଙ୍କ ମାର୍ଗଦର୍ଶନ, ପରାମର୍ଶ ଏବଂ ପିତାଙ୍କ ଭଳି ପ୍ରେମକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଅନୁଭବ କହିଛନ୍ତି ଯେ ଗତ 21 ବର୍ଷ ହେଲା ସେ ଇନ୍ସୁଲିନ୍ ନେଉଛନ୍ତି। ତାଙ୍କ ସୁସ୍ଥତାର ଶ୍ରେୟ ଡାକ୍ତର ସିଦ୍ଧାର୍ଥ ଦାସଙ୍କୁ ଦେବା ସହ ବିଶ୍ୱ ମଧୁମେହ ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ମଧୁମେହରେ ପୀଡ଼ିତ ହୋଇ ମଧ୍ୟ ଖୁସିରେ ଥିବା ସାଂସଦ ଅନୁଭବ ମହାନ୍ତି ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ। ଧନ୍ୟବାଦ।